तिरछी नजर ତୋର ସାଥ ପତଲି ଅଣ୍ଟା ମନ ଚୋକଲା ପ୍ରେମ ମୋହନି। ଟିପ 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 ବର୍ଷା ପାନି।
ପ୍ରଥମେ କ'ଣ କରିବେ? କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିବେ। କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କଲା ପରେ କ୍ରିଏଟ୍ ନ୍ୟୁ ଉପରେ ଟ୍ୟାପ୍ କରିବେ। କ୍ରିଏଟ୍ ନ୍ୟୁ ଉପରେ ଟ୍ୟାପ୍ କଲା ପରେ କ'ଣ କରିବେ? ଏଠି ଆପଣ ରେସିଓ ସିଲେକ୍ଟ କରିବେ, 9:16 ରେସିଓ ସିଲେକ୍ଟ କରିବେ, ଠିକ୍ ଅଛି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଏଠି କ'ଣ କରିବେ ନା ଇମେଜ୍ ଆସେଟ୍ସ ଉପରେ କ୍ଲିକ୍ କରିବେ, ଗୋଟେ ହ୍ୱାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡଟେ ସିଲେକ୍ଟ କରିନେବେ, ଠିକ୍ ଅଛି। ତାପରେ କ'ଣ କରିବେ? ୟାର ଲେନ୍ଥଟା ଦେଖିଦିଅନ୍ତୁ, ୟାର ଲେନ୍ଥ ଆମେ ବଢ଼େଇଦେବା। ଆପଣମାନେ ଯେତିକି ସେକେଣ୍ଡର ଭିଡ଼ିଓ କରିବା ପାଇଁ ଚାହୁଁଥିବେ, ଆପଣ ତା ଲେନ୍ଥ ଆପଣ ସେତିକି ସେକେଣ୍ଡ ନେଇପାରିବେ, ଠିକ୍ ଅଛି। ତାପରେ ଏଠି ଠିକ୍ ମାରିଦେବେ। ଠିକ୍ ମାରି ସାରିଲା ପରେ ଯେଉଁ ଲେୟର୍ ଅଛି, ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଗୋଟେ ଫଟୋଟେ ଆଡ଼୍ କରିଦେବେ। ଦେଖନ୍ତୁ, ମୁଁ ମନେ କରାଯାଉ ଏଇ ଫଟୋଟି ଆଡ଼୍ କରିଦେଲି। ଏଇ ଫଟୋଟିର ଲେନ୍ଥ ମଧ୍ୟ ଆପଣମାନେ ସେତିକି ସେକେଣ୍ଡ ନେବେ, ଯେତିକି ସେକେଣ୍ଡ ବ୍ୟାକଗ୍ରାଉଣ୍ଡ ନେଇଥିବେ, ହ୍ୱାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡ ନେଇଥିବେ, ସେତିକି ସେକେଣ୍ଡର ୟା ଲେନ୍ଥ ମଧ୍ୟ ନେବେ। ନେଲା ପରେ ଏକୁ କ'ଣ କରିବା ନା ଆମେ ଏମିତି ପୁରା ଜୁମ୍ କରିନେବା, ଠିକ୍ ଅଛି। ଏତିକି ଆପଣ ଜୁମ୍ କରିନେଲେ। ଜୁମ୍ କରିସାରିଲା ପରେ ଏକୁ ଫଟୋକୁ ଏଇଠି ସେଟ୍ କରିଦେବେ, ଠିକ୍ ଅଛି। ସେଟ୍ କରି ଏଇଟା ଟିକେ ବଡ଼ କରିଦେବେ। ସେଟ୍ କରିସାରିଲା ପରେ କ'ଣ କରିବେ? ଯେଉଁ ଚାବି ଆଇକନ୍ ଅଛି, ଚାବି ଆଇକନ୍ ଉପରେ କ୍ଲିକ୍ କରିବେ। ଚାବି ଆଇକନ୍ ଉପରେ କ୍ଲିକ୍ କରିକି ଆପଣ ଏତିକି ବାଟ ନେଇ ଆସିବେ, 7 ସେକେଣ୍ଡ ପାଖାପାଖି ଆଣି ସାରିଲା ପରେ ଫଟୋଟିକୁ କ'ଣ କରିବେ? ପୁଣି ଏମିତି ସ୍ଲାଇଡ଼ ଲେଫ୍ଟ ସାଇଡ଼କୁ ନେଇଯିବେ, ଠିକ୍ ଅଛି। ତାପରେ ପୁଣି 14 ସେକେଣ୍ଡ ପାଖକୁ ପଳାଇବେ। ପୁଣି ଆପଣ ଏକୁ ଏତିକିରେ ନେଇ ଆସିବେ। ନେଇ ସାରିଲା ପରେ ଏକୁ ଆଉ ଟିକେ ଆଗକୁ ନେଇ ଆସିବେ, ଏତିକିରେ ଏମିତି ଆଡ଼ଜଷ୍ଟ କରିନେବେ, ଠିକ୍ ଅଛି। ଆଡ଼ଜଷ୍ଟ କରିନେଲା ପରେ କ'ଣ କରିବେ ନା ସେଇ ଫଟୋ ଉପରେ କ୍ଲିକ୍ କରିବେ। ସେଇ ଫଟୋ ଉପରେ କ୍ଲିକ୍ କରିକି ଏଇଠି ଆପଣ କ'ଣ କରିବେ ନା ଯେଉଁ ଆଲଫା ଅଛି ଦେଖନ୍ତୁ, ଆଲଫା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଏକୁ ଟିକେ ଏତିକି ଆପଣ କମ୍ କରିଦେବେ, ଠିକ୍ ଅଛି। ଏତିକି କମ୍ କରିସାରିଲା ପରେ କ'ଣ କରିବେ? ଏଠି ଆପଣ ୟାର କଲର୍ଟିକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିନେବେ। ଦେଖିଦିଅନ୍ତୁ, ବେସିକ୍କୁ ଯିବେ। ବେସିକ୍କୁ ଯାଇକି ଏଠି ଆପଣ ଏମିତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିନେବେ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିନେଲା ପରେ କ'ଣ କରିବେ ନା ଲେୟର୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିକି ଏଠି ଗୋଟେ ଆପଣ ଗୋଟେ ଟେମ୍ପଲେଟ୍ ଭିଡ଼ିଓଟେ ଆଡ଼୍ କରିବେ, ଯାହାକି ଟେମ୍ପଲେଟ୍ ଭିଡ଼ିଓର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଠୁ ଡାଉନଲୋଡ଼୍ କରିନେବେ, ଠିକ୍ ଅଛି। ଦେଖିଦିଅନ୍ତୁ, ମୁଁ ଏଇ ଟେମ୍ପଲେଟ୍ ଭିଡ଼ିଓଟି ଏଠି ଆଡ଼୍ କରିଦେଲି, ଠିକ୍ ଅଛି। ଟେମ୍ପଲେଟ୍ ଭିଡ଼ିଓଟି ଏଠି ଆଡ଼୍ କଲା ପରେ ଏକୁ କ'ଣ କରିବେ ନା ଏତିକି ଆପଣ ଜୁମ୍ କରିଦେବେ, ଠିକ୍ ଅଛି। ଜୁମ୍ କରିସାରିଲା ପରେ ୟାର ମ୍ୟୁଜିକ୍ଟିକୁ ଆପଣ ଏଠି ଅଫ୍ କରିନିଅନ୍ତୁ। ଅଫ୍ କରିସାରିଲା ପରେ କ'ଣ କରିବେ ନା ତଳକୁ ପଳେଇ ଆସିବେ। ତଳକୁ ଆସିକି ଏଠି କ'ଣ କରିବେ? ଯେଉଁ ବ୍ଲେଣ୍ଡିଂ ଅପସନ୍ ଅଛି, ବ୍ଲେଣ୍ଡିଂ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଏଠି କ'ଣ କରିବେ ନା ବ୍ଲେଣ୍ଡିଂ ଅପସନ୍ ଉପରେ କ୍ଲିକ୍ କଲେ, ବ୍ଲେଣ୍ଡିଂ ଅପସନ୍ ଉପରେ କ୍ଲିକ୍ କରିକି ଆପଣ ଏଠି କ'ଣ କରିବେ? ଓଭରଲେ ଉପରେ କ୍ଲିକ୍ କରିଦେବେ, ଠିକ୍ ଅଛି। ଓଭରଲେ ଉପରେ କ୍ଲିକ୍ କରିଦେଲେ। କ୍ଲିକ୍ କରିସାରିଲା ପରେ ଆପଣ ଏଠି କ'ଣ କରିବେ? ପୁଣି ପ୍ରଥମକୁ ପଳେଇ ଆସିବେ। ପ୍ରଥମକୁ ଆସି ସାରିଲା ପରେ ଏଠି ଆପଣ କ'ଣ କରିବେ ନା ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିକି ଏଠି ଆପଣ କ'ଣ କରିବେ ନା ମିଡ଼ିଆ ଉପରେ କ୍ଲିକ୍ କରିଦେବେ, ଠିକ୍ ଅଛି। ମିଡ଼ିଆ ଉପରେ କ୍ଲିକ୍ କରିକି ଏଠି ଆପଣ ଗୋଟେ କ'ଣ କରିବେ? ଗୋଟେ PNG ଫଟୋଟେ ଆଡ଼୍ କରିନେବେ, ଠିକ୍ ଅଛି। ୟାର ଗୋଟେ PNG ଫଟୋଟେ, ସେଇ ଫଟୋ, ଏଇ ଫଟୋକୁ ଗୋଟେ PNG photo ଆପଣ ତିଆରି କରିନେବେ, କରି ଏଠି ଆପଣ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ଏଠି ଆପଣ ଏ ଫଟୋଟିକୁ ଏଠି ଏମିତି ରଖିଦେଲେ, ଠିକ୍ ଅଛି। ରଖିସାରିଲା ପରେ ୟାର ଲେନ୍ଥ ଆପଣ କ'ଣ କରିବେ ନା ଆପଣ ବଢ଼େଇ ଦେବେ ସେତିକି ସେକେଣ୍ଡ, ଠିକ୍ ଅଛି। ଏତିକି ସେକେଣ୍ଡ ବଢ଼େଇ ସାରିଲା ପରେ କ'ଣ କରିବେ ନା ଏ ଫଟୋଟିକୁ ଗୋଟେ ଡୁପ୍ଲିକେଟ୍ କରିନେବେ, ଠିକ୍ ଅଛି। ଡୁପ୍ଲିକେଟ୍ କରି ନେଲା ପରେ କ'ଣ କରିବେ ନା ଡୁପ୍ଲିକେଟ୍ କରିନେଲେ। ଡୁପ୍ଲିକେଟ୍ କରିନେଲା ପରେ କ'ଣ କରିବେ? ଏଠି ଆପଣ କଲର୍କୁ ପଳେଇ ଆସିବେ। ଦେଖିଦିଅନ୍ତୁ, କଲର୍କୁ ପଳେଇ ଆସିବେ। କଲର୍କୁ ପଳେଇ ଆସି ସାରିଲା ପରେ, ସରି, ଆଡ଼ଜଷ୍ଟମେଣ୍ଟକୁ ପଳେଇବେ। ଆଡ଼ଜଷ୍ଟମେଣ୍ଟକୁ ପଳେଇକି ୟାର ଟିକେ ଆପଣ ଟିକେ କଲର୍ ଫଲର୍ ଟିକେ ଚେଞ୍ଜ କରିଦେବେ। ପୁରା ତଳକୁ ପଳେଇ ଆସିବେ, ହୁଏକି ଉପରୁ କ୍ଲିକ୍ କରିକି ଏଠି ଆପଣ କ'ଣ କରିବେ ନା ଏକୁ ଏତିକି ଏମିତି କଲର୍ ଚେଞ୍ଜ କରିନେବେ। ଦେଖିଦିଅନ୍ତୁ, ସବୁ କଲର୍ ଟିକେ ଟିକେ ଏମିତି ଚେଞ୍ଜ କରିନେବେ। ଚେଞ୍ଜ କରିସାରିଲା ପରେ କ'ଣ କରିବେ? ସେଇ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଓଭରଅଲ୍ ଆନିମେସନ୍ ଉପରେ କ୍ଲିକ୍ କରିବେ। ଓଭରଅଲ୍ ଆନିମେସନ୍ ଉପରେ କ୍ଲିକ୍ କରିକି ଫ୍ଲିକର୍ ଉପରେ କ୍ଲିକ୍ କରିଦେବେ। ଦେଖିଦିଅନ୍ତୁ, ଫ୍ଲିକର୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣ କ'ଣ କରିବେ? ଏଠି ଆପଣ ମ୍ୟୁଜିକ୍ ଆଡ଼୍ କରିଦେବେ, ଠିକ୍ ଅଛି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।